ପ୍ରତିବର୍ଷ ଭଳି 2025 ମସିହାରେ ମଧ୍ୟ ଆମର ଯେଉଁ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣମାନ ନିର୍ମାଣ କରାଯାଉଛି ଏବଂ ସେହି ଅନୁଯାୟୀ ମାଆଙ୍କର ପୂଜା ପାଇଁ ବିଭିନ୍ନ ପୂଜା କମିଟି ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି। ତେଣୁ ସେଇଭଳି ଏକ ପୂଜା କମିଟିରେ ଏ ବର୍ଷ ଯେଉଁ ନୂଆଦିଲ୍ଲୀର ଯେଉଁ ଲାଲକିଲ୍ଲା, ମାନେ ନୂଆଦିଲ୍ଲୀର ଏଭଳି ଏକ ତାଙ୍କର କରାଯାଉଛି ଯେଉଁ ତାଙ୍କର ପୂଜା ମଣ୍ଡପ ଯେ ତାଙ୍କର ନୂଆଦିଲ୍ଲୀର ଲକ୍ଷ୍ମୀ ନିବାସ ଏଭଳି ଏକ ମାନେ ତୋରଣ ରହିଛି। ଲୁହା ମାନେ ନୂଆଦିଲ୍ଲୀର ଲକ୍ଷ୍ମୀ ନିବାସ ତୋରଣରେ ମା ଜଗତଜନନୀଙ୍କର ପୂଜା ହେବ। ଏଭଳି ଏକ ତୋରଣ ମଧ୍ୟ ସେମାନଙ୍କର ନିର୍ମାଣ ସେମାନେ କରୁଛନ୍ତି। ଆଉ ଦିନ କେଇଟା ପରେ ଧରାବତରଣ କରିବେ ମା ଦୁର୍ଗା। ମାଆଙ୍କର ଆବିର୍ଭାବକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହୁଥିବା ବେଳେ ପୂଜାକୁ ନେଇ ମଧ୍ୟ ଚଳଚଞ୍ଚଳ ହୋଇଛି ରାଜଧାନୀ। ଏହା ସହ ମାଆଙ୍କୁ ଧୁମଧାମରେ ସ୍ୱାଗତ କରିବା ଲାଗି ସମସ୍ତ ପୂଜା ମଣ୍ଡପରେ ଆରମ୍ଭ ହୋଇଯାଇଛି ସଜବାଜ। ମଣ୍ଡପ ଗୁଡ଼ିକରେ ତୋରଣ ଏବଂ ମୂର୍ତ୍ତି ନିର୍ମାଣ କାମ ଜୋରସୋରରେ ଚାଲିଥିବା ବେଳେ ପୂଜା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେବ, ସେ ନେଇ ମଧ୍ୟ ଚାଲିଛି ଜୋରଦାର ପ୍ରସ୍ତୁତି। ଏହାରି ଭିତରେ ଆମର ରାଜଧାନୀ ଭୁବନେଶ୍ୱରରେ ଥିବା କଟକ ରୋଡ଼ ଶ୍ରୀ ଶ୍ରୀ ଦୁର୍ଗାପୂଜା ସମିତି ପକ୍ଷରୁ ପୂଜା ଆୟୋଜନ ଆରମ୍ଭ ହୋଇଛି। ଚଳିତ ବର୍ଷ ନୂଆଦିଲ୍ଲୀର ଲକ୍ଷ୍ମୀ ନିବାସ ସଦୃଶ ତୋରଣରେ ଝଲସିବେ ମା ମହିଷାମର୍ଦ୍ଦିନୀ। ତୋରଣର ଉଚ୍ଚତା 80 ଫୁଟ ଏବଂ ଓସାର 100 ଫୁଟ ହେବ। ନିଖୁଣ ଢଙ୍ଗରେ ତୋରଣ ପ୍ରସ୍ତୁତ କରିବା ଲାଗି କାରିଗରମାନେ ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ପୂଜା 45 ବର୍ଷରେ ପହଞ୍ଚିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ସମିତି ପକ୍ଷରୁ ମଧ୍ୟ ଚଳିତ ବର୍ଷ ତୋରଣ ସାଙ୍ଗକୁ ସାଜସଜ୍ଜା ଉପରେ ଗୁରୁତ୍ୱ ଦିଆଯାଉଛି। ଝାରପଡ଼ା ଓଭରବ୍ରିଜରୁ ଷ୍ଟେସନ ବଜାର ଛକ ପର୍ଯ୍ୟନ୍ତ ଏ ଯେଉଁ ପ୍ରାୟ ଅଧା କିଲୋମିଟର ଯାଏ ରାସ୍ତାର ଉଭୟ ପାର୍ଶ୍ୱରେ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯିବ ଏବଂ ଚାରୋଟି ଛୋଟ ଏବଂ ଚାରୋଟି ବଡ଼ ଗେଟ୍ ସମେତ ମୋଟ ଆଠଟି ଲାଇଟ୍ ଗେଟ୍ ନିର୍ମାଣ କରାଯିବ ଏବଂ ପ୍ରତ୍ୟେକ ଗେଟ୍ରେ ଏଇ ଯେଉଁ ଲାଇଟ୍ ଦ୍ୱାରା ଆକର୍ଷଣୀୟ ଛବି ସାଙ୍ଗକୁ ରହିବ ସଚେତନତା ବାର୍ତ୍ତା। ତେବେ ଚଳିତ ବର୍ଷ ପୂଜା ପାଇଁ ପ୍ରାୟ 40 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏଥର ମାଆଙ୍କର ମୂର୍ତ୍ତିର ଉଚ୍ଚତା 18 ଫୁଟ ରହିଥିବା ବେଳେ ଆକର୍ଷଣୀୟ ଭାବରେ ସଜ୍ଜିତ ମଧ୍ୟ କରାଯାଉଛି ଏବଂ ବିଧି ଅନୁସାରେ ଷଷ୍ଠୀ ଦିନ 21ଟି କଳସ ଯାତ୍ରା କରାଯିବା ସହ ସନ୍ଧ୍ୟାରେ ଛୋଟ ପିଲାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଏବଂ ଭଜନ ପରିବେଷଣ କରାଯିବ। ସପ୍ତମୀ ଦିନ ଭଜନ ସନ୍ଧ୍ୟା ସାଙ୍ଗକୁ ମହାଷ୍ଟମୀ ଏବଂ ମହାନବମୀରେ ମେଲୋଡ଼ି ଏବଂ ଦଶମୀରେ, ବିଜୟା ଦଶମୀରେ ମେଲୋଡ଼ି ସାଙ୍ଗକୁ ଗୀତ ସାଗର ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିବେ। ମଧ୍ୟାହ୍ନରେ 3000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ସହ ଦଶମୀରେ 500 ଶ୍ରଦ୍ଧାଳୁଙ୍କ ଲାଗି ଦହି ପଖାଳର ବ୍ୟବସ୍ଥା ରହିଛି। ତେଣୁ ଭୁବନେଶ୍ୱରରେ ଏଇଭଳି ଏକ ଆକର୍ଷଣୀୟ ଯାହା ପୂଜା ମଣ୍ଡପ, ଯାହାକି ନୂଆଦିଲ୍ଲୀର ଲକ୍ଷ୍ମୀ ନିବାସ ତୋରଣ, ସେଇ ଯେଉଁ ତୋରଣ ସୁନ୍ଦର ଭାବରେ ଆକର୍ଷଣୀୟ ଭାବରେ ସେମାନେ ତିଆରି କରୁଛନ୍ତି। ଯେଉଁ କାରିଗରମାନେ ସେମାନେ ଲାଗି ପଡ଼ିଛନ୍ତି ଏବଂ ଏଇ ଯେଉଁ ତୋରଣଟିକୁ ଏଭଳି ଆକର୍ଷଣୀୟ କରିବେ, ଯାହାକି ଲୋକମାନଙ୍କର ଆଖି ମଧ୍ୟ ଲାଖି ରହିବ ସେଇ ଯେଉଁ ତୋରଣ ଉପରେ। ତେଣୁ ସେ ଯେଉଁ ତୋରଣର ଉଚ୍ଚତା 80 ଫୁଟ ଏବଂ ତା'ର ଓସାର ରହିଛି 100 ଫୁଟ। ନିଖୁଣ ଢଙ୍ଗରେ ଏଇ ଯେଉଁ ତୋରଣ ପ୍ରସ୍ତୁତ ଲାଗି କାରିଗରମାନେ ସେମାନେ ଲାଗି ପଡ଼ିଛନ୍ତି। ତେଣୁ ଏଇ ଯେଉଁ ପୂଜା କମିଟି ତାଙ୍କର 45 ବର୍ଷ ପହଞ୍ଚିଲା ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା। ତେଣୁ ଏ ବର୍ଷ ଖୁବ୍ ଉତ୍ସାହର ସହିତ ସେମାନେ ପାଳନ କରିବେ। ଏବଂ ତାପରେ ଆଉ ଗୋଟିଏ କଥା ହେଉଛି, ଏଇ ଯେଉଁ ଝାରପଡ଼ା ଓଭରବ୍ରିଜରୁ ଷ୍ଟେସନ ବଜାର ଛକ ପର୍ଯ୍ୟନ୍ତ ଏ ଯେଉଁ ପ୍ରାୟ ଯେଉଁ ଅଧ କିଲୋମିଟର ରାସ୍ତା, ସେ ଯେଉଁ ରାସ୍ତାର ଉଭୟ ପାର୍ଶ୍ୱକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯିବାର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଚାରୋଟି ଛୋଟ ଏବଂ ଚାରୋଟି ବଡ଼ ଗେଟ୍ ସମେତ ମୋଟ ଆଠଟି ଲାଇଟ୍ ଗେଟ୍ ତାଙ୍କର ନିର୍ମାଣ କରାଯିବ। ପ୍ରତି ଗେଟ୍ରେ ଲାଇଟ୍ ଦ୍ୱାରା ଆକର୍ଷଣୀୟ ଯେଉଁ ଛବି ସାଙ୍ଗକୁ ରହିବ ସଚେତନତା ବାର୍ତ୍ତା ରହିବ। ତେବେ ଚଳିତ ବର୍ଷ ଏଇ ଯେଉଁ ପୂଜା ପାଇଁ ତାଙ୍କର ତ 40 ଲକ୍ଷ ଟଙ୍କାର ତାଙ୍କର ବ୍ୟୟ ଅଟକଳ ରହିଛି ଏବଂ ମାଆଙ୍କର ମୂର୍ତ୍ତିର ଯେଉଁ ଉଚ୍ଚତା 18 ଫୁଟ ଥିବାବେଳେ ଆକର୍ଷଣୀୟ ଭାବରେ ମଧ୍ୟ ମାଆଙ୍କୁ ସଜାଯିବ। ଏଇଭଳି ଭାବରେ ରହିଛି ତାଙ୍କର ଯେଉଁ ପୂଜା କମିଟି ମାନେ ପ୍ରସ୍ତୁତିରେ ଲାଗିଛନ୍ତି।